ବହୁତ ଏକ୍ସାଇଟେଡ୍ ଥିଲି, କାରଣ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଲାଷ୍ଟ ମ୍ୟାଚ୍ ଥିଲା। ବହୁତ ଦିନ ହେଇଗଲାଣି ଇଣ୍ଡିଆର ମ୍ୟାଚ୍ ଆଉ ବାରବାଟୀରେ ହେଇନି। ଏବେ କେତେ ଦିନ ପରେ 2 ବର୍ଷ ଉପରେ ହେବ ହେଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଆଜିର ମ୍ୟାଚ୍କୁ ନେଇକି କ'ଣ ପ୍ରେଡିକ୍ସନ୍ ରହିଛି? ଆଜି କିଏ ଜିତିବ?
ଆମେ ବହୁତ ଉତ୍ସାହିତ ଅଛୁ ଆଜିର ମ୍ୟାଚ୍ ପାଇଁ। ଆମେ ଚାହୁଁଛୁ ଆଜି ଇଣ୍ଡିଆ 200 ସ୍କୋର କରୁ, ବୋଲିଂ ବି ସେଇ ହିସାବରେ କରୁ। ଉମରାନ ମଲ୍ଲିକକୁ ଚାନ୍ସ ଦିଆଯାଉ, ତାଙ୍କେ ଗୋଟେ ସ୍ପିଡ୍ ବୋଲର, ତାଙ୍କୁ ଚାନ୍ସ ଦିଆଯାଉ ଆଉ ଇଣ୍ଡିଆ ବହୁତ ରନ୍ ଗ୍ୟାପ୍ରେ ଜିତୁ, ଯାହାଫଳରେ ରନ୍ ରେଟ୍ରେ ପରିବର୍ତ୍ତନ ହେବ ଇଣ୍ଡିଆ।
ଜିତିବ, ଇଣ୍ଡିଆ ଜିତିବ।
କିଏ କିଏ ଭଲ ଭଲ ବୋଲିଂ କରିବ, କିଏ ବ୍ୟାଟିଂ କରିବ, କେତେ ସ୍କୋର ହେବ?
ଇଣ୍ଡିଆ ନିଶ୍ଚୟ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ ବୋଲିଂ କରିବ ଆଉ ସ୍କୋର 200 ପ୍ଲସ୍ ରହିବ।
ଇଣ୍ଡିଆ ଆଜି ନିଶ୍ଚୟ ଜିତିବ। ଏଠୁ ବାରବାଟୀରୁ ବିଜୟ ଆରମ୍ଭ କରିବ ଏବଂ 200 ପ୍ଲସ୍ ସ୍କୋର କରିବ। ଇଶାନ କିଶାନ ଓପନିଂ ଭଲ କରିବେ।
211 ରନ୍ କରିକି ଟିମ୍ ଇଣ୍ଡିଆ ହାରିଥିଲା। ଆଜି ଭଲ ବୋଲିଂ ବି ହେବା ଦରକାର।
ନିଶ୍ଚୟ ଭଲ ବୋଲିଂ ହେବ। ଉମରାନ ମଲ୍ଲିକକୁ ଚାନ୍ସ ଦିଆଯାଉ, ନିଶ୍ଚୟ ଭଲ ବୋଲିଂ ହେବ।
India, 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 ସେ କହିଲେ ସିନା।
କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ ଆଶା ରଖୁଛନ୍ତି ଆଜି?
ମ୍ୟାଚ୍ ପାଇଁ ଆମେ ବହୁତ ଏକ୍ସାଇଟେଡ୍। ମୁଁ ଗୋଟେ କଥା କହିବି, जो हो गया उसे सोचा नहीं करते, जो मिल गया उसे रोया नहीं करते और सफलता उनको होता है जो वक्त और हालत पर रोया नहीं करते। इंडिया, इंडिया जीतेगा, इंडिया।
ଆଜି ଇଣ୍ଡିଆ 200 କ୍ରସ୍ ରନ୍ କରିବ ଆଉ ଆମର ଆଶା ଅଛି ଇଣ୍ଡିଆ ଆଜି ଜିତିବ। ଇଶାନ କିଶାନ ଆଉ ଋତୁରାଜ ଗାୟକୱାଡ଼ ଏମାନେ ସବୁ ଆଜି ଭଲ ପ୍ରଦର୍ଶନ ଦେଖିବେ। ଇଣ୍ଡିଆ, ଇଣ୍ଡିଆ!
ଇଣ୍ଡିଆ ଆଜି ଜିତିବ, ସେଥିରେ ଡାଉଟ୍ ହିଁ ନାହିଁ। ଜିତିବ 100ରୁ 100%।
ଆଶା କରୁଛୁ ତ ଇଣ୍ଡିଆ ଜିତିବ ବୋଲି ଏବଂ ସିନିୟର ପ୍ଲେୟର ମାନେ ଯେହେତୁ ନାହାନ୍ତି ତ ଦେଖାଯାଉ କ'ଣ ହେଉଛି।
ତ ଶୁଣିପାରୁଥିବେ, ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ହଜାର ହଜାର ସଂଖ୍ୟାରେ ଆସିକି ଦର୍ଶକ ଛିଡ଼ା ହେଇ ପଡ଼ିଛନ୍ତି।